ରାଜଧାନୀର ଏକ ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ୍କୁ ଆରମ୍ଭ କରିବା। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ହେଫାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ବଡ଼ଗଡ଼ ଥାନା କପିଳ ପ୍ରସାଦ ଅଞ୍ଚଳର ପ୍ରଦୀପ ସାହୁ। ତାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ କରିଛନ୍ତି ପ୍ରଦୀପଙ୍କର ପତ୍ନୀ। ତାଙ୍କ କହିବା ଅନୁଯାୟୀ ଗତକାଲି ରାତିରେ ପ୍ରଦୀପ ରସୁଲଗଡ଼ ଘରକୁ ଆସୁଥିଲେ। ଏହାପରଠାରୁ ପ୍ରଦୀପଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତେବେ ରାତି ପ୍ରାୟ 1ଟାରେ ପୋଲିସ ଆସି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ କହିଥିଲା। ସେଠାରେ ଯାଇ ପଚାରିବା ବେଳକୁ ପ୍ରଦୀପଙ୍କର ମୃତ୍ୟୁ ଘଟିଥିବା ଜାଣିବାକୁ ସେ ପାଇଥିଲେ। ତେବେ ପୋଲିସ ପ୍ରଦୀପକୁ ହତ୍ୟା କରିଥିବା ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ସେପଟେ ପୋଲିସର କହିବା ଅନୁଯାୟୀ ମୃତ ପ୍ରଦୀପ ସାହୁ ନାମରେ ଏକାଧିକ ଚୋରିର ମାମଲା ରହିଛି। ଗତକାଲି ବ୍ରହ୍ମେଶ୍ୱର ପାଟଣାରେ ରାତି 8ଟାରେ ପ୍ରଦୀପ ସାହୁକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେ ପଡ଼ିଯାଇଥିଲା। ପୋଲିସ ତାକୁ ଥାନାକୁ ନେଇଥିଲା ଏବଂ ସେଠାରେ ତା ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ନେବାବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା ବା ଏକଥା ପୋଲିସ ତରଫରୁ ସୂଚନା ଦିଆଯାଇଛି।
ମୋ ଭାଇମାନେ ଆଣିକି ତାଙ୍କୁ ରସୁଲଗଡ଼ରେ ଛାଡ଼ିଦେଲେ। ରସୁଲଗଡ଼ ଛାଡ଼ିଦେଲା ପରେ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ହେଲା, ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ ମାନେ ଲୋକଟା କୁଆଡ଼େ ଯାଇଛି, କ'ଣ କରିଛି, ମୁଁ ଯେତେବେଳେ ଫୋନ୍ କଲି, ମୋ ଫୋନ୍ ସୁଇଚ୍ ଅଫ୍ ତାଙ୍କର କହିଲା। 1:30 ରାତିରେ ଆସିକି କବାଟ ବାଡ଼େଇଛନ୍ତି, ପୋଲିସ ଆସିକି କବାଟ ବାଡ଼େଇଛନ୍ତି। ହେଲା, କବାଟ ବାଡ଼େଇଛନ୍ତି। କବାଟ ବାଡ଼େଇ ସାରିଲା ପରେ ଆଉ ଥରେ ମୁଁ ଉଠିଲି। ଉଠିଲା ପରେ ମୁଁ ପଚାରିଲି କ'ଣ ହେଲା। ସେଠୁ ମୋତେ ନାଁ ଗାଁ ପଚାରିଲେ। ମୁଁ କହିଲି କ'ଣ ହେଇଛି କହୁନାହାନ୍ତି। ନା ଆଗ କୁହନ୍ତୁ ସବୁ। ଆଗ ସେ କହିଲେ ମୋତେ କୁହନ୍ତୁ ସବୁ, ଆଗ ସବୁ କୁହନ୍ତୁ କହିଲେ। ମୁଁ ଏଠୁ କହିଲି, ସବୁ କଥା କହିଲି, ମୋ ନାଁ ଗାଁ ଏମିତି ସବୁ କହିଲି। କହିଲା ପରେ କହିଲେ କ୍ୟାପିଟାଲ ହସ୍ପିଟାଲ ଟିକେ ଆସ ଆଉ ଫାଣ୍ଡିରେ ଦେଖାହେବ। ଫାଣ୍ଡି ପାଖକୁ ଗଲା ବେଳକୁ ଲୋକ ନାହିଁ। ସେ କହୁଛନ୍ତି ଡେଟ୍ ହେଇଯାଇଛି 1:30। ଯଦି ଲୋକଟା 7ଟା 8ଟା ବେଳେ ତାଙ୍କ ଆଗରେ ଧରା ପଡ଼ିଥିଲା କି କ'ଣ ହେଇଥିଲା କ'ଣ ନାହିଁ, ତ ରାତି 11ଟା 1:30 2ଟାରେ ଆସିକି କହିବା କାରଣ କ'ଣ? ତାମାନେ ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି। ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି ଥାନାରେ ସବୁ ହତ୍ୟା କରା।